Time pass, baby, baby, time pass, time pass.
Hello ଭାଇମାନେ, କେମିତି ଅଛନ୍ତି? ଏବେ ତ ଚାଲିଛି ଲକଡାଉନ୍। ଏବେ ମୁଁ ବସି ଚିନ୍ତା କରୁଛି, କାଲି ସକାଳୁ ସକାଳୁ ବାହାରିକି ଯିବି ଟିକେ ମହାନଦୀ କୂଳ ଆଡ଼କୁ। ହଉ ଦେଖିବା, ସକାଳ ହଉ। ଇରେ ବାବା, ସକାଳୁ ଉଠିଲା ବେଳକୁ ପ୍ରବଳ ବର୍ଷା। ହଉ, ଯେତେବେଳେ ମାଇଣ୍ଡ ମେକଅପ୍ କରିଛି, ଘରେ ବସି ବସି ବିରକ୍ତ ଲାଗିଲାଣି, କିଛି ଟାଇମ୍ ପାସ୍ କରିବା ଜାଗା ନାହିଁ, ବର୍ଷାରେ ଭିଜି ଭିଜି ଯିବା। ବର୍ଷାରେ ଭିଜି ଭିଜି ଗଲା ପରେ ଓହୋ, ବାଟରେ ଭାଇ ଦେଖିଲା ବେଳକୁ କି ମାଛ ମାର୍କେଟ। ଦେଖିଲା ବେଳକୁ ଭାଇ ମାଛ ପଡ଼ିଛି, ପୋହଡ଼ା ମାଛ, ଆଉ ପୁରା ନଈରୁ ଧରା ହେଇଛି, ଆଉ ମସ୍ତ। ଚାଲ କିଛି ଟାଇମ୍ ପାସ୍ ବି କରିଦେବା। ଭାଇ କିଛି ମାଛ ଆଣିଲି, ପୋହଡ଼ା ମାଛ। ଆଜି ସେଇ ପୋହଡ଼ା ମାଛ ଉପରେ ଆପଣମାନଙ୍କର କିଛି ଟାଇମ୍ ପାସ୍ କରେଇଦେବା।
Time pass, time pass.
ପୋହଡ଼ା ମାଛକୁ ଆଣିକି ଆମେ କେମିତି ପ୍ରୋସେସ୍ କଲେ ଯେ ଆପଣମାନେ ଖାଇକି ଟାଇମ୍ ପାସ୍ କରିବେ, ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ମାଛଟାକୁ ବଢ଼ିଆ କରି ପରିଷ୍କାର କରି ଧୁଆଧୁଇ କରିଦେବା। ତା ସାଙ୍ଗରେ କିଛି ମସଲା ନେବା। ମସଲା ବୋଲି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଅଦା, ଟିକେ ଟିକେ ସୋରିଷ ବି ପଡ଼ିବ, ଟିକେ ଧନିଆ ପତ୍ର ବି ପଡ଼ିବ। ଗୋଟେ ପ୍ଲେଟ୍ ରଖିବା। ତାପରେ ହଳଦୀ ବି ପକାଇବା, ତାପରେ ଲୁଣ ବି ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲେ କ'ଣ ହେବ, ଚାରିଆଡ଼େ ହଳଦୀ ଏବଂ ଲୁଣଟା ତା ଦେହରେ ଲାଗିଯିବ। ତାକୁ କ'ଣ କରିବା, କିଛି ସମୟ ଛାଡ଼ିଦେବା। ମସଲା ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆଣି ତାକୁ ପକାଇବା, ତାକୁ ବି ମିକ୍ସ କରିବା, ଭଲ ଭାବରେ ମିକ୍ସ କରିଦେବା। ଆରେ ରେ ରେ, କି ଭୁଲ କାମ କଲି ଭାଇ, ଭୁଲି ଯାଇଛି। ଆପଣମାନଙ୍କ ସାଙ୍ଗରେ କଥା ହେଇ ମୁଁ ବି ଟାଇମ୍ ପାସ୍ରେ ମଜି ଯାଇଛି ଯେ ମୁଁ ଭୁଲି ଯାଇଛି, ଆହୁରି କେତେ ଗୁଡ଼ିଏ ଜିନିଷ ଛାଡ଼ି ଦେଇଛି। ତା ଦେହରେ ମେନ୍ ଜିନିଷ ପଡ଼ିନି, ପାଟିର ସ୍ୱାଦ ବଢ଼ାଏ, ସେଇଟା ହେଉଛି ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଆଉ ଟିକେ ଗୋଳେଇ ବି ଦେବା। ତା ସାଙ୍ଗେ ସାଙ୍ଗେ କିଛି ସମୟ ପାଇଁ ତାକୁ ରଖିଦେବା। ରଖିଦେଲେ କ'ଣ ହେବ ନା, ତା ସାଙ୍ଗରେ ମସଲାଟା ଭେଦିଯିବ। କେତେ ସୁନ୍ଦର ଲାଗୁଛି। ଏବେ ବି ମସଲାଟା ଗୋଳା ହେଇକି ରହିଛି, ଯେମିତି ଲାଗୁଛି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ରହିଛି, ଆମେ ଯାଇକି ଖାଇବା। ଓହୋ, ଏବେ ଚାଲନ୍ତୁ ଯିବା ତାକୁ ଫ୍ରାଏ କରିବା। ଆପଣ ତ ଜାଣିଛନ୍ତି, ଗ୍ୟାସ୍ ଟିକେ ଲଗେଇଦେବା, ତାପରେ କଡ଼ା ବସେଇବା, ତାପରେ ବି ତେଲ ପକାଇବା। ତେଲଟା ଯେତେବେଳେ ଗରମ ହେଇଯିବ, ଚିମଟା ଦ୍ୱାରା ଧରିକି ମୁଭମେଣ୍ଟ କରିଦେବା ତେଲଟା, ଯେଉଁଟାକି କଡ଼ାର ଚାରି କଡ଼ା ଲାଗିଯିବ ତେଲଟା, ଯେଉଁଟାକି ମାଛଟା ଉଠିବାକୁ ସହଜ ହେବ। ତାପରେ ଆମେ ଗୋଟେ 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 ମାଛ ଛାଡ଼ିବା ତେଲରେ। ମାଛଟାକୁ ଟିକେ ଭଲକି ଏପଟ ସେପଟ ଭାଜିଦେବା। ଭଲ ଭାବରେ ଭାଜିଦେଲା ପରେ ସେ ପୁରା ବ୍ରାଉନ୍ କଲର୍ ଆସିଯିବ, ଗୋଲ୍ଡେନ୍ କଲର୍ ଦେଖନ୍ତୁ। ତାପରେ ଆମେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ ନେବା, ନେଇ ତା ସାଙ୍ଗରେ କିଛି କଞ୍ଚା ପିଆଜ ପକାଇବା, ଟମାଟୋ ଟିକେ ରଖିବା, ଧନିଆ ପତ୍ର ଟିକେ ରଖିବା। ବାସ୍, ତାପରେ ଆମେ ଖାଇବା। ଆଉ କେମିତି ଖାଇବା, ମୁଁ ଯାହା ଭାବୁଛି ଏଇ ପ୍ରକାର ଆଇଟମ୍ଟାକୁ ତାକୁ ଆମେ ପଖାଳ ସାଙ୍ଗରେ ମସ୍ତ ଲାଗିବ। ଚାଲନ୍ତୁ ପଖାଳ ଭାତ ଖାଇବା, ଟାଇମ୍ ପାସ୍ କରିବା। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର, ଫେର ଦେଖାହେବ ଆଗାମୀ ଏପିସୋଡ଼ରେ।